ଆମେ କୋରାପୁଟିଆ ଲୋକ, ଆମକୁ ଠକି ଏମିତି ଦିନସାରା ଖରାରେ ଭୋକା ଉପାସରେ ଠିଆ କରିବା ପାଇଁ ଅଧିକାର ତୁମକୁ କିଏ ଦେଲା କି? ଏମିତି କିଛି କହି ପିଇଓଙ୍କୁ ଦେଖି ପଞ୍ଚାୟତ କାର୍ଯ୍ୟାଳୟ ଭିତରୁ ପିଇଓଙ୍କୁ ତାଲା ପକାଇଲେ ହିତାଧିକାରୀ ଗଣ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ଚିପାକୁର ପଞ୍ଚାୟତ କାର୍ଯ୍ୟାଳୟଠାରେ। ପିଇଓଙ୍କ ବିରୋଧରେ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ବସିଲେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ 1000 ଟଙ୍କା ସହାୟତା ରାଶି ପ୍ରଦାନ ନିମନ୍ତେ ଲୋକଙ୍କୁ ଡକାଯାଇଥିଲା। ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ 5ରୁ 7 ଖଣ୍ଡ ଗ୍ରାମର ଶହ ଶହ ପିଡିଏସ୍ ହିତାଧିକାରୀ। ଦୀର୍ଘ ସମୟ ପର୍ଯ୍ୟନ୍ତ ପିଇଓଙ୍କୁ ଅପେକ୍ଷା କରି ହତାଶ ହୋଇପଡ଼ିଥିଲେ ହିତାଧିକାରୀ। ଏଥିରେ ଅଧିକାଂଶ ବୟସ୍କ ଏବଂ ବୃଦ୍ଧା ବୃଦ୍ଧି ଥିଲେ। ପ୍ରତିଦିନ ଏପରି 3-4 ଦିନ ଆସି ପୁଣି ଖାଲି ହାତରେ ଫେରିଯାଉଥିଲେ। ମହିଳା, ବୃଦ୍ଧ ବୃଦ୍ଧା ପ୍ରତିଦିନ ଦୁଇ ଦୂର ବାଟରୁ।